ସାଙ୍ଗମାନେ ନମସ୍କାର, ଭେରି ଗୁଡ୍। ମୋର ସକାଳୁ ସକାଳୁ ଶୁଭେଚ୍ଛା ଶୁଭକାମନା। ମୁଁ ଆପଣମାନଙ୍କୁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଆଜି ପୋଡ଼ାପୋଡ଼ି ଉପରେ ମାନେ ଭିଡ଼ିଓ ବନା ହେଇଛି। ଆଉ ଆଜି ମାନେ ଗରମ ଭାତକୁ ଆଳୁ ଏଠି ସିଝା ହେଇଯାଇଛି। ସେଥିରେ ଦେଖୁଛୁ ଭେଣ୍ଡି ଆଉ ବିଲାତି ବାଇଗଣ ମୁଁ ପୋଡ଼ିଦେଲି। ଏଠି ପୋଡ଼ି ପାଡ଼ି ସାରିକି ତାପରେ କ'ଣ କରିବି ଭାବିଲି, ତାକୁ କ'ଣ କଲି, ଭଲକି ଆଗେ ପାଣିରେ ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ତାପରେ ବିଲାତି ବାଇଗଣ ଆଉ ମାନେ ଝୋପାଡ଼ି ହେବ, ତାପରେ ଚାଖଣା ହେବ। କେମିତି କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, କେବେ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଭାତ ବାଟିଦେଲି। ଏଠି ଆଳୁ ଆଉ ବିଲାତି ବାଇଗଣ ସବୁ ରେଡ଼ି କରିକି, ଲଙ୍କା, ପିଆଜ, ତେଲ ସବୁ ରେଡ଼ି କରି ରଖିଦେଲି। ଆଉ ଭେଣ୍ଡିରେ ତ ଜାଣିଛନ୍ତି ରସୁଣ କଞ୍ଚା ଲଙ୍କା ନିଶ୍ଚିନ୍ତ ମଳା ହେବ, ନ ମଳା ହେଲେ ବାସ୍ନା ହେବନି। ସେଥିପାଇଁ ତା ଦେହରେ କ'ଣ କଲି, ରସୁଣ ପକାଇଦେଲି, ଏଥିରେ ପିଆଜ ପକାଇଦେଲି। ଏଠି ଦେଖନ୍ତୁ ମୁଁ ମଳିକି ପୁରା ଚାଖଣା ମାନେ ସାଇଜ୍ ସୁଇଜ୍ କରି ଥୋଇଦେବା। ଥୋଇ ସାରିଲା ପରେ ଖାଇବା। କେମିତି କ'ଣ ଟେଷ୍ଟି ହେଇଛି ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। ଦେଖିଲେ ତ ସାଙ୍ଗମାନେ, ମାନେ ହେଇଯାଇଛି, ମାନେ ମଳାମଳି ସବୁ କାମ ସରିଗଲା। ଏବେ ଆମେ ଖାଇବୁ ଯାଉଛୁ। ଖାଇଲୁ, ଦେଖିବୁ ବହୁତ ଟେଷ୍ଟି ହେଇଛି, ମାନେ ବହୁତ ଟେଷ୍ଟି ହେଇଛି। ଏମିତି ସାଙ୍ଗମାନେ କରିକି ଖାଇବେ, ବଢ଼ିଆ ଲାଗିବ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।